କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ଦୁମକାରେ ମାଙ୍କୁ ହତ୍ୟା କଲା ପୁଅ। ପାରିବାରିକ ଗଣ୍ଡଗୋଳକୁ ନେଇ ହତ୍ୟାକାଣ୍ଡ ହୋଇଛି। ମୃତ ମହିଳାଙ୍କ ନାଁ ହେଉଛି ତୁଳସୀ। ତୁଳସୀଙ୍କ ବଡ଼ ଝିଅ ଶାଶୁଘର ଛାଡ଼ି ଆସି ବାପଘରେ ରହୁଥିଲେ। ଏହାକୁ ନେଇ ପରିବାରରେ ସବୁବେଳେ ଅଶାନ୍ତି ଲାଗି ରହୁଥିଲା। ଗତକାଲି ତୁଳସୀ ଏବଂ ପୁଅ କମଳାକାନ୍ତଙ୍କ ଭିତରେ ବଚସା ହୋଇଥିଲା। ଏଥିରେ ଉତ୍କ୍ଷିପ୍ତ ହୋଇ କମଳାକାନ୍ତ ଏକ ଚାପୁଡ଼ା ଆଣି ତୁଳସୀଙ୍କ ମୁଣ୍ଡର ପଛପଟକୁ ହାଣି ଦେଇଥିଲେ। ଗୁରୁତର ଅବସ୍ଥାରେ ତାଙ୍କୁ ଡାକ୍ତରଖାନା ନେବା ବାଟରେ ହିଁ ତୁଳସୀଙ୍କର ମୃତ୍ୟୁ ହୋଇଥିଲା।
ଦୁମକା ଗାଁର ଗୋଟେ ଏମିତି ସିଡ଼ିରୁ ପଡ଼ି ମରିଯାଇଛି ବୋଲି ଫାଷ୍ଟ ଖବର ଆସିଲା। ତାପରେ ଆମେ ଯାଇ ଇନଭେଷ୍ଟିଗେସନ୍ କଲାରୁ ଜଣାପଡ଼ିଲା ଯେ ତାର ପୁଅ କମଳାକାନ୍ତ କାଣ୍ଡି ସେ ଗୋଟେ ଧାରୁଆ ଅସ୍ତ୍ରରେ ତାକୁ ଆଟାକ୍ କରିଛି। ଆଟାକ୍ କଲା ପରେ ତାକୁ ହସ୍ପିଟାଲ ସିଫ୍ଟ ଗାଁ ଲୋକ ମିଶି ସିଫ୍ଟ କରିଥିଲେ। ସେ ଭୁଜେଲେ ଆଟାକ୍ କଲା ପରେ ସେ ଭୁଜି ତାକୁ ଚୁପଚାପ ଆଣି ବାହାରିକିନା ରଖିଦେଇଛି। ଗାଁ ଲୋକଙ୍କୁ ତାପରେ ଖବର ଦେଲା ପରେ ତାକୁ ସିଫ୍ଟ କରିଛି ହସ୍ପିଟାଲ। ଯିଏକି ଆସି ଗାଁରେ ହେଲାଣି ବର୍ଷ ହେଲାଣି ରହୁଥିଲା। ସେଇ ହିସାବରେ ତାର ଭାଇ ଆଉ ତାର ଭଉଣୀ ଭିତରେ ଡିସ୍ପ୍ୟୁଟ୍ ଥିଲା। ତା ଭାଇ ଚାହୁଁନଥିଲା ଇଏ ଭଉଣୀ ମୋର ରହୁ ଏଠୁ।
ମନୋଜ ସ୍ୱାଇଁ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ଅଛନ୍ତି। ମନୋଜ, ମାତା କୁହାଯାଏ କେବେ କୁମାତା ହୁଏନି, କିନ୍ତୁ ପୁତ୍ର କୁପୁତ୍ର ହେବାର ନଜିର ଅନେକ ଅଛି ଏବଂ ଇଏ ବୋଧେ ଆଉ ଗୋଟେ ସଦ୍ୟ ନଜିର ଆସୁଛି ଆମ ସାମ୍ନାକୁ। ମନୋଜ, କ'ଣ ପ୍ରକୃତରେ ଘଟଣା ଘଟିଥିଲା ଯେ ପୁଅ ତା ମାକୁ ମାରିବା ପାଇଁ ପଛେଇଲା ନାହିଁ, ଯାହା ଅଭିଯୋଗ ଉଠୁଛି?
ହଁ ରାଜଶ୍ରୀ, ଗୋଟେ ଅଭାବନୀୟ ଘଟଣା, ବଡ ଖବର ଆଉ ଦୋହଲେଇଲା ଭଳିଆ ଖବର ସାରା ଅଞ୍ଚଳକୁ। ମା ପୁଅର ସମ୍ପର୍କ ସାରା ବିଶ୍ୱ ଜାଣିଛି, କିନ୍ତୁ ଏଠି ଗୋଟେ ଘଟଣା ଘଟିଛି ଯେ କି ଡେରାବିଶ ଥାନା ଦୁମୁକା ଅଞ୍ଚଳର ଘଟଣା। ଇଏ ପୁଅ ଯେତେବେଳେ ପୁଅ ମାର ସାମାନ୍ୟ ବଚସାକୁ ନେଇକରି ଯେତେବେଳେ ଘରେ ସାନ ଭଉଣୀ ଗୋଟେ ବର୍ଷ ହେଲା ବାହା ହେଇଥିଲା, ସିଏ ଆସିକରି ରହୁଥିଲା, ତାକୁ ନେଇକି ବାରମ୍ବାର ଏମିତି ମାନେ ବାକବିତଣ୍ଡା ବଚସା ହେଇଥିଲା। ତାପରେ ସେ ଉତ୍କ୍ଷିପ୍ତ ହେଇ ସେ ତା ସାଙ୍ଗରେ ବିକ୍ଷିପ୍ତ କରିଥିଲା। ତାପରେ ମା ଯେତେବେଳେ ତାକୁ ବାରଣ କରୁଥିଲା ଟାଇମରେ ସେ କୁକୁଡ଼ା କଟା ଚାପଡ଼ରେ ନିଜର ଗୋଟେ ଫାର୍ମ ହାଉସ ଅଛି ଘର ପାଖରେ, ସେ ଚାପଡ଼ରେ ବାରମ୍ବାର ଆକ୍ରମଣ କରିଥିଲା। ତାକୁ ଲୁଚେଇ ରଖିବା ପାଇଁ ସେ ଘରେ ମଧ୍ୟ ତାକୁ ପକାଇ ଦେଇଥିଲା। ଆଉ ସ୍ଥାନୀୟ ଲୋକମାନେ ଯେତେବେଳେ ଜାଣିବାକୁ ପାଇଲେ ଯେ ସେ ତାକୁ ଗୋଟେ ନାଟକ ରୂପ ଦେଇଥିଲା, ଯିଏ କହିଲା ଯେ ପିଢାରୁ ଖସି ସେ ତାର ମୃତ୍ୟୁବରଣ କରିଛି, ତଳେ କୋଦାଳ ଥିଲା, କୋଦାଳରେ ମଧ୍ୟ ତାର ମୁଣ୍ଡ ବାଡ଼େଇ ଫାଟି ଯାଇଛି। ତାକୁ ସ୍ଥାନୀୟ ଲୋକମାନେ ଉଦ୍ଧାର କରି ଯେତେବେଳେ ସ୍ଥାନୀୟ ଛତା ମେଡିକାଲକୁ ନେଇଥିଲେ, ତାପରେ ସେଠାରେ ଛତା ମେଡିକାଲରୁ କେନ୍ଦ୍ରାପଡ଼ା ମୁଖ୍ୟ ଚିକିତ୍ସାଳୟକୁ ଦିଆଯାଇଥିଲା। ସେତେବେଳେ ତାର ମୃତ୍ୟୁବରଣ କରିଥିଲା। ଡକ୍ଟର ସାଙ୍ଗେ ସାଙ୍ଗେ ଇନଫର୍ମ କରିଥିଲେ ଥାନାକୁ। ଥାନାର ଆଇଆଇସି ତାର ତଦନ୍ତ କଲା ପରେ ଜଣାପଡ଼ିଥିଲା ଯେ ଯିଏ ଆତ୍ମ ପଡ଼ିକିରି ମରି ନାହିଁ, ତାକୁ କିଏ ବୋଧେ ହାଣିକିରି ଏମିତି ଗୋଟେ କଟରେ ହାଣିକି ମରାଯାଇଛି। ତାପରେ ସେ ତାର ପୁଅକୁ ଖୋଜିବାକୁ ଚେଷ୍ଟା କରିଥିଲେ ସ୍ଥାନୀୟ ପୋଲିସ, ସେତେବେଳେ ପୁଅ ତାର ଫେରାର ହେଇଥିଲା। ତାଙ୍କର ସନ୍ଦେହ ହେତୁ ହେଇଥିଲା। ସନ୍ଦେହ ପରେ ସେ ଯେତେବେଳେ ପୁଅକୁ ଅଟକ ରଖି ପଚରା ଉଚରା କରିଥିଲା, ତାପରେ ତା ବାପାକୁ ପଚରା ଉଚରା କରିଥିଲା। ବାପା ତାର ବଡ ଝିଅ ପାଖକୁ ଯାଇଥିଲା। ଯେତେବେଳେ ଏଇ ସବୁ ଜିନିଷ ଘଟଣା ଭାବରେ ଘଟି ଚାଲିଥିଲା, ତାପରେ ତାଙ୍କର ପୋଲିସର ସନ୍ଦେହ ହେଇଥିଲା। ପୋଲିସ ସାଙ୍ଗେ ସାଙ୍ଗେ ଘଟଣାସ୍ଥଳରେ ପହଞ୍ଚି ଡାକ୍ତରଖାନାକୁ ଆସିଥିଲା। ଡାକ୍ତରଖାନା ଦେଖିଲା ପରେ ତାକୁ ଇଏ ମରାଯାଇଛି ବୋଲି ଘଟଣା ଘଟିଥିଲା। ତାପରେ ସେ ତାର ନିଜ ଆଡୁ ଏଫଆଇଆର ଦେଇ ତାକୁ ଅଟକ ରଖି ତାକୁ ଆରେଷ୍ଟ କରିଛି ରାଜଶ୍ରୀ।
ଓକେ ମନୋଜ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ। କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ଦୁମକାରେ ମାଙ୍କୁ ହତ୍ୟା କଲା ପୁଅ। ପାରିବାରିକ ଗଣ୍ଡଗୋଳକୁ ନେଇ ହତ୍ୟାକାଣ୍ଡ ଘଟିଥିବା ଯାହା କୁହାଯାଉଛି ଏବଂ ମୃତ ମହିଳାଙ୍କ ନାଁ ହେଉଛି ତୁଳସୀ।